ଇଏ ଚୋର ସରକାର ଆମ ଝିଅକୁ ମାରିଦେଲେ। ଇଏ ଚୋର ସରକାର ଆମ ଝିଅଟିକି ମାରିଦେଲେ। ଆପଣ ଥରେ ଚିନ୍ତା କରନ୍ତୁ, ବିଚରା 7 ମାସ ଧରିକି କେତେ ନେହୁରା ହେଇଛି ତା ଜୀବନ ପାଇଁ, ତା ଇଜ୍ଜତ ପାଇଁ କେତେ ନେହୁରା ହେଇଛି। କାହାକୁ ନ ଲେଖିଛି? ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, ଶିକ୍ଷାମନ୍ତ୍ରୀଙ୍କୁ ଲେଖିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଲେଖିଛି, NCWକୁ ଲେଖିଛି ଆଜ୍ଞା, ମାନସ ଦତ୍ତଙ୍କୁ ଲେଖିଛି, ସେଠି ପ୍ରତାପ ଷଡ଼ଙ୍ଗୀଙ୍କୁ ଲେଖିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଲେଖିଛି, ସମସ୍ତଙ୍କୁ ଲେଖିଛି। ମନସୁଖ ମାଣ୍ଡବଠୁ ଆରମ୍ଭ କରି କାହାକୁ ଛାଡ଼ିନି ଆଜ୍ଞା। କୋଉଠି ଶୋଇଥିଲେ? କାନରେ ତୁଳା ବିଣ୍ଡା ଦେଇଥିଲେ। ଆଜି ତ ମୋହନ ମାଝୀ ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ମାନେ ଦୁଃଖ ପ୍ରକାଶ କରୁଛନ୍ତି। ସେ ଟ୍ୱିଟ୍ କ'ଣ ଦେଖିନଥିଲେ? ସେ ଟ୍ୱିଟ୍ ଦେଖାଯାଇନଥିଲା? ଏତେ ଦିନ ଧରି ଟ୍ୱିଟ୍ କରିଥିଲେ। 1 ତାରିଖରୁ ଗୋଟେ ସମ୍ବାଦପତ୍ର ସମ୍ବାଦ ବୋଲି ମଧ୍ୟ ନ୍ୟୁଜ୍ ମଧ୍ୟ ବାହାର କଲା। ସମସ୍ତେ ଶୋଇଲେ, ନ୍ୟାୟ ଦେଲେନି ଆଜ୍ଞା। ଗୋଟେ ପିଲା, ପାଠୁଆ ପିଲା, ମାର୍ଶାଲ ଆର୍ଟ ଶିଖିଥିଲା, ତା ମା ବାପା ମାର୍ଶାଲ ଆର୍ଟ ଶିଖେଇଥିଲେ। ସିଏ କେମିତି ପିଲାଙ୍କୁ ନିଜ ସୁଯୋଗ ମାନେ ଇଏ କରିପାରିବ, ନିଜର ରକ୍ଷା କରିପାରିବ, ଆତ୍ମରକ୍ଷା ସେ ଟ୍ରେନିଂ ଦେଉଥିଲା। ସେ ଭଲ ପାଠ ପଢ଼ୁଥିଲା। ସେଇଭଳିଆ ପିଲାଟାକୁ ଇଏ ମାରିଦେଲେ। ଆଜି ଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କ'ଣ କରୁଛି ସେ ଅଭିଳାଷ ପଣ୍ଡା ଭିତରେ? କ'ଣ କରୁଛି? ସେଇଥିଲାଗି ତାହେଲେ ଯୋଉ ପଦୁ ପଣ୍ଡା କହୁଥିଲେ, ମୁଁ ଆଜି ସନ୍ଧ୍ୟାବେଳେ ଗୋଟେ ଲେଖିଥିଲି ଯେ ପଦୁ ପଣ୍ଡା ଅସମ୍ବେଦନଶୀଳ କଥା କହୁଛନ୍ତି ମରିଯାଇଛି ବୋଲିକି। ଆରେ ସିଏ ସତ କହୁଥିଲେ। ପଦୁ ପଣ୍ଡା ଯାହା କହୁଥିଲେ ତାହା ଯଦି ସତ, ଅତି ସାଂଘାତିକ କଥା। ଆପଣଙ୍କ ଦଳର ପଦୁ ପଣ୍ଡା ମଲା ବୋଲିକି କହିଛନ୍ତି, ତା ମାନେ ଆପଣ ମାରିକିନା ଏଠି ରଖିଥିଲେ, ଏଠି ମାରିକିନା ରଖିଥିଲେ। ମୋର ଆଶା ଥିଲା ମୋହନ ମାଝୀ ଏୟାର ଲିଫ୍ଟ କରିବେ, କିନ୍ତୁ ଏୟାର ଲିଫ୍ଟ ନ କରିକି ରାତାରାତି ଡେଡ୍ ବଡିକି ଏଠୁ ଲିଫ୍ଟ କରିବାକୁ ଚାହୁଁଛନ୍ତି। ରାତାରାତି ନିୟମ କାନୁନ ଭାଙ୍ଗିକିନା ଏଠି ପୋଷ୍ଟମର୍ଟମ କରାଉଛନ୍ତି, ପିଲାମାନଙ୍କୁ ମାରିଛନ୍ତି। ଆପଣମାନେ ମଧ୍ୟ ଜାଣିପାରିନଥାନ୍ତେ, ଆପଣ ମଧ୍ୟ ଜାଣିପାରିନଥାନ୍ତେ ଯଦି ଆମ ପିଲା ଆସିକିନା ଏଠି ଲାଇଭ୍ ନ କରିଥାନ୍ତେ। ଏଇ ତାରିଣୀ ଏମାନେ ତାହେଲେ ଆପଣ ଜାମ ଲଗା ହେଇଛି, ନେଇ ସାରନ୍ତେଣି, ନେଇ ସାରନ୍ତେଣି। ଚୋର ସରକାର, ଚୋର ସରକାର ଆମ ଝିଅଟାକୁ ମାରିଦେଲେ ରେ, ମାରିଦେଲେ ଝିଅଟାକୁ। ବାପା ମା କ'ଣ କରିବେ? ଆପଣ କ'ଣ କରିବେ? ଆଜି ଦେଖନ୍ତୁ କୋଉଠି ଗଞ୍ଜାମରେ ଇଞ୍ଜେକ୍ସନ ଦେଇକି ମଧ୍ୟ 3 ଜଣ ରେପ୍ କରିଛନ୍ତି। କ'ଣ କରିଦେଲେ? ଆଉ ଝିଅ ବୋହୂ ରହିବେନି, ଆଉ ଝିଅ ବୋହୂ ରହିବେନି। ଦୟାକରି ଦେଖନ୍ତୁ, ଦୟାକରି ଦେଖନ୍ତୁ, ଅନୁରୋଧ କରୁଛୁ। କ'ଣ କରୁଛନ୍ତି ଦେଖନ୍ତୁ, କେମିତି ମାରିଦେଲେ ଦେଖନ୍ତୁ। ଆଜି କ'ଣ କରୁଛନ୍ତି? ରାତି ଅଧରେ ସବୁ ନିୟମ କାନୁନ କରିକିନା ପିଲାଙ୍କୁ ମାଡ଼ ମାରିକିନା ଏଠୁ ଡେଡ୍ ବଡି ନେବାକୁ ବସିଛନ୍ତି। ଏ ହେଉଛି ଆପଣଙ୍କର ସରକାର।